ପିପି କିଟ୍ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ ମାମଲାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତଥ୍ୟ ଦେଇ ନ ପାରିବାରୁ କ୍ଷୋଭ ପ୍ରକାଶ କଲେ ଲୋକାୟୁକ୍ତ ଏବଂ ଏହି ମାମଲାରେ ଆବେଦନକାରୀ ସୁଦର୍ଶନ ଦାସ ଏବଂ ତାଙ୍କ ଓକିଲ ସୁଶାନ୍ତ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ଏହି ମାମଲାରେ ମୁଖ୍ୟ ଶାସନ ସଚିବଙ୍କୁ ପକ୍ଷ ରଖିବା ପାଇଁ ଲୋକାୟୁକ୍ତ କହିଥିଲେ। ମୁଖ୍ୟ ଶାସନ ସଚିବ ଏକ ଚିଠି ମାଧ୍ୟମରେ ତାଙ୍କର ଉତ୍ତର ରଖିଥିଲେ। କୋଭିଡ ମହାମାରୀ ସମୟରେ କେଉଁ କେଉଁ ଅଧିକାରୀଙ୍କୁ କ'ଣ ଦାୟିତ୍ୱ ଦିଆଯାଇଥିଲା, ସେ ସବୁର ଉତ୍ତର ଚିଠି ମାଧ୍ୟମରେ ରଖିଥିଲେ। ତେବେ ହେମନ୍ତ ଶର୍ମାଙ୍କୁ ନିଜ ଦାୟିତ୍ୱରୁ କାହିଁକି କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଉତ୍ତର ରଖିଥିଲେ। ହେମନ୍ତ ଶର୍ମାଙ୍କୁ ନିଜ ଦାୟିତ୍ୱ ସହ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା, ତେଣୁ ତାଙ୍କ କାର୍ଯ୍ୟଭାର ବଢ଼ିବାରୁ ତାଙ୍କୁ ଅବ୍ୟାହତି ଦିଆଯାଇଥିଲା। ଏପଟେ ସମ୍ପୂର୍ଣ୍ଣ ତଥ୍ୟ ନ ଦେବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଲୋକାୟୁକ୍ତ। ଏପଟେ ଆଜି ଲୋକାୟୁକ୍ତରେ ପୁଣି ହାଜର ହୋଇଛନ୍ତି ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ଯାମିନୀଙ୍କ ସହ ଶିଳ୍ପ ସଚିବ ହେମନ୍ତ ଶର୍ମା ମଧ୍ୟ ଲୋକାୟୁକ୍ତରେ ହାଜର ହୋଇଛନ୍ତି। ଏ ମାମଲାରେ ନିଜ ପକ୍ଷ ରଖିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଏହା ପୂର୍ବରୁ ମଧ୍ୟ ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଥିଲେ ଯାମିନୀ ଷଡ଼ଙ୍ଗୀ ଏବଂ ହେମନ୍ତ ଶର୍ମା। ଆସନ୍ତା ଡିସେମ୍ବର 7ରେ ମାମଲାର ଚୂଡ଼ାନ୍ତ ଶୁଣାଣି ହେବ।
ମାନ୍ୟବର ଲୋକାୟୁକ୍ତ ଯାହା ଚାହୁଁଥିଲେ ଯେ କେଉଁ କଣ୍ଟେକ୍ସଟ, କେଉଁ ପରିସର ବା କେଉଁ ଅବସ୍ଥାରେ ତାଙ୍କୁ ମାନେ ତାଙ୍କୁ ଅପସାରିତ କରାଗଲା, ତା ଉପରେ ଯେଉଁ ଏକ୍ସପ୍ଲାନେସନ୍, ସେ ଏକ୍ସପ୍ଲାନେସନ୍ ବାସ୍ତବରେ ଏଇ ଉତ୍ତରରେ ନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟଜନକ କଥା ଏବଂ ଜଣାପଡ଼ୁଛି ବର୍ତ୍ତମାନ ମଧ୍ୟ ସରକାର ଯେଉଁ ତଥ୍ୟ ସବୁ ଅଛି ଏଇ ମାସ୍କ ଦୁର୍ନୀତିକୁ ନେଇକି, କମିଟିକୁ ନେଇକି, କମିଟିର ଆପ୍ରୁଭାଲକୁ ନେଇକି, ଏଣ୍ଟାୟାର ପ୍ରୋସେସକୁ ନେଇକି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ସରକାରଙ୍କର ପ୍ରୟାସ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଆମେ ଆଶା କରୁଛୁ ମାନ୍ୟବର ଲୋକାୟୁକ୍ତ ସମସ୍ତ କଥାକୁ ତନ୍ନ ତନ୍ନ କରି ଦେଖିବେ ଏବଂ ଆସନ୍ତା ଡିସେମ୍ବର 7 ତାରିଖରେ ଯେଉଁ ଫାଇନାଲ, ଯେଉଁ ଚୂଡ଼ାନ୍ତ ଯେଉଁ ଶୁଣାଣି ହେବ, ଶୁଣାଣିରେ ତାଙ୍କର ଉତ୍ତର ଏବଂ ତାଙ୍କର ଜଜମେଣ୍ଟ ରଖିବେ, ତାଙ୍କର ରାୟ ଦେବେ।
କେବଳ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ମାନ୍ୟବର ଲୋକାୟୁକ୍ତ ଯେଉଁ ସବୁ ରେକର୍ଡ଼ ମାଗିଥିଲେ ପ୍ରୋକ୍ୟୁରମେଣ୍ଟ କମିଟି ବାବଦରେ ଏବଂ ଯେଉଁ ରେକର୍ଡ଼ ଉପସ୍ଥାପନ କରିବା କଥା, ସେ ରେକର୍ଡ଼ ଉପସ୍ଥାପନ କରାଗଲା ନାହିଁ ଏବଂ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଶ୍ରୀଯୁକ୍ତ ହେମନ୍ତ ଶର୍ମା ଯେଉଁ ମାତ୍ର 2 ପେଜର ଗୋଟାଏ କମ୍ୟୁନିକେସନ୍, ଗୋଟାଏ ଚିଠି ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଦାଖଲ କଲେ, ତାକୁ ନେଇ ମାନ୍ୟବର ଲୋକାୟୁକ୍ତ କ୍ଷୋଭ ପ୍ରକାଶ କରିବା ସହିତ ସମସ୍ତ ତଥ୍ୟ ଏବଂ ସମସ୍ତ ରେକର୍ଡ଼ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ପ୍ରେଜେଣ୍ଟ କରିବା ପାଇଁ ଆଜି ଅର୍ଡ଼ର କଲେ ଏବଂ ଡିସେମ୍ବର 7ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।